ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ହସ ଲୁହ ଭରା ପ୍ରେମ କାହାଣୀ, ଋତୁ। କାହାଣୀଟିର ନାମ। ଆମେ ସମସ୍ତେ ଜାଣୁ ଋତୁ ଆସେ ଏବଂ ଚାଲିଯାଏ, କିନ୍ତୁ କିଛି ଋତୁ ଏମିତି ଥାଏ ଯାହା କିଛି ଲୋକଙ୍କୁ ବହୁତ ପସନ୍ଦ ଥାଏ ଆଉ କିଛି ଲୋକଙ୍କ ପାଇଁ ନାପସନ୍ଦ। ଆଜିର କାହାଣୀଟିକୁ ଆମେ ଋତୁଚକ୍ରରେ ଫସିଯାଇଥିବା ଦୁଇ ପ୍ରେମୀ ଯୁଗଳଙ୍କ ବିଷୟରେ। ବାୟୁସେନାରେ 9 ମାସ ହେଲା ଭର୍ତ୍ତି ହୋଇଥିବା ଏକ ଯୁବକ ମନୋଜ। ପିଲାଦିନରୁ ମନୋଜ ବାୟୁସେନାରେ ଯୋଗ ଦେବାକୁ ଚାହୁଁଥିଲେ ଏବଂ ଦିନେ ତାଙ୍କର ସ୍ୱପ୍ନ ମଧ୍ୟ ସାକାର ହେଲା। ମନୋଜ ନିଜ ସହରର ଝିଅ ପଦ୍ମାବତୀଙ୍କୁ ବହୁତ ଭଲ ପାଉଥିଲେ। ଏପରିକି ସେ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଉଭୟଙ୍କୁ ବସନ୍ତ ଋତୁ ବହୁତ ପସନ୍ଦ ଥିଲା। ଦୁହେଁ ବସନ୍ତ ଋତୁ ଆସିଲେ ସେମାନେ ଏତେ ଖୁସିରେ ରହୁଥିଲେ, ଯେପରି ବସନ୍ତ ଋତୁଟି ଜାଣ ତାଙ୍କର ପାଇଁ ଭଗବାନ ବନାଇଛନ୍ତି। ଆଜି ପୁଣି ଥରେ ବସନ୍ତ ଋତୁ ଫେରିଆସିଛି, କିନ୍ତୁ ଏଥରର ବସନ୍ତ ଋତୁଟି ମନୋଜ ନିଜ କାମରେ ବ୍ୟସ୍ତ ଥିବାରୁ ଆସିପାରିବେ ନାହିଁ। ପଦ୍ମାବତୀ ଏହି ବସନ୍ତ ଋତୁକୁ ପସନ୍ଦ ବହୁତ କରୁଥିଲେ। ମନୋଜ ତାଙ୍କ ସହିତ ଏଥର ମିଶିପାରୁନଥିବାରୁ ତାଙ୍କୁ କାମୁଡ଼ି ଖାଇଯିବା ଭଳି ଲାଗୁଥିଲା। ପଦ୍ମାବତୀ ଜିଦ୍ ଧରିବାକୁ ଲାଗିଲା ଯେ ତୁମକୁ ଆସିବାକୁ ପଡ଼ିବ, କିନ୍ତୁ ଦେଶର ଦାୟିତ୍ୱ ସାମ୍ନାରେ ଥିବାରୁ ମନୋଜ ଅସହାୟ ଥିଲେ। ତାଙ୍କୁ ଯେଉଁ ସ୍ଥାନରେ ପୋଷ୍ଟ କରାଯାଇଥିଲା, ଯେଉଁଠାରେ କି କୌଣସି ସମୟରେ ମୃତ୍ୟୁ ବି ହୋଇପାରେ। ଯେତେବେଳେ ପଦ୍ମାବତୀ ଅତ୍ୟନ୍ତ ଜିଦ୍ ଧରି ବସିଲେ, ମନୋଜ ତାଙ୍କ ବରିଷ୍ଠ ଅଧିକାରୀଙ୍କୁ ଏହା କହିଥିଲେ। ତାପରେ ତାଙ୍କୁ 2 ଦିନ ଛୁଟି ମିଳିଲା। ସେ ବହୁତ ଖୁସି ହୋଇଯାଇ ଆସନ୍ତାକାଲି ପର୍ଯ୍ୟନ୍ତ ପଦ୍ମାବତୀଙ୍କୁ ଅପେକ୍ଷା କରିବାକୁ କହିଲେ। ନିଶ୍ଚିତ ଆସିବ ମନୋଜ, ଆଜି ରାତିରେ ଡ୍ୟୁଟି କର। ଏଠାରେ ପଦ୍ମାବତୀ ନିଜ ସ୍ୱପ୍ନରେ ହଜିଯାଇ ଚିନ୍ତା କରିବାକୁ ଲାଗିଲେ, ମନୋଜ କେବେ ଆସିବେ? କିନ୍ତୁ ସମୟ ଅନ୍ୟ କିଛି ସପକ୍ଷରେ ଥିଲା। ସେହିଦିନ ରାତିରେ ମନୋଜ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ମନୋଜ ଏଥିରେ ଶହୀଦ ହୋଇଯାଇଥିଲେ। ପରଦିନ ମନୋଜ ନିଜ ସହରକୁ ଫେରି ଆସିଥିଲେ, କିନ୍ତୁ ଜୀବିତ ନଥିଲେ। ମନୋଜଙ୍କ ଶବ ଦେଖି ପଦ୍ମାବତୀ ହତାଶ ହୋଇ ନିଜକୁ ଅଭିଶାପ ଦେବାକୁ ଲାଗିଲେ ଯେ ମୁଁ ଯଦି ମନୋଜକୁ ଡାକିନଥାନ୍ତି, ଏମିତି ଆଜି ହୋଇନଥାନ୍ତା। ଏହାପରେ ପଦ୍ମାବତୀ ବସନ୍ତ ଋତୁକୁ ଖୁସିରେ ପାଳନ କରିନଥିଲେ। ତେଣୁ କହିଲା, ଚାଲିଗଲା ଏହି ଋତୁ। ବେଳେବେଳେ ଏହା କାହାକୁ ସୁଖ ଦେଇଥାଏ ଏବଂ ବେଳେବେଳେ କାହାକୁ ଦୁଃଖ ଦେଇଥାଏ। Thank you ବନ୍ଧୁଗଣ। ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। Thank you.